Good morning Odisha. ଆଜି ହେଉଛି ଜାନୁଆରୀ ମାସ 9 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଜାନୁଆରୀ ନୁହେଁ, ଫେବୃଆରୀରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟ୍ ପାରିତ ହୋଇସାରିଛି। କ୍ୟାବିନେଟ୍ ପାରିତ ହେଲା ପରେ ଓଏମ୍ୟୁ ସ୍ୱାକ୍ଷର ପରେ ଏହା ଲାଗୁ କରାଯିବ। ଏହାପରେ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟନ କରାଯିବ। ଯୋଜନା ଅନୁସାରେ ଫେବୃଆରୀ ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ମିଳିବ ମାଗଣା ଚିକିତ୍ସା। ଏଣିକି ରାଜରାସ୍ତାରେ ଦୁର୍ଘଟଣା ଘଟିଲେ ମିଳିବ ମାଗଣା ଚିକିତ୍ସା। ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସମଗ୍ର ଭାରତରେ ସଡ଼କ ମୃତ୍ୟୁହାରକୁ ଧାରାକୁ ପ୍ରତିହତ କରିବା ଲାଗି ଏହି ନୂଆ ସ୍କିମ୍ ଘୋଷଣା କରିଛନ୍ତି। ଏଥିରେ ଜାତୀୟ ରାଜପଥ ଦୁର୍ଘଟଣା ଆହତ ହେଲେ ଜଣେ ବ୍ୟକ୍ତିଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଓ 1 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ ସରକାର। କୌଶଳୀ ବିକାଶ ତାଲିମ ଓ କର୍ମନିଯୁକ୍ତି ନାମରେ ଠକେଇ, ତାମିଲନାଡୁରେ ଫସିଛନ୍ତି 90 ଓଡ଼ିଆ ଝିଅ। ତାମିଲନାଡୁରେ ଫସିଛନ୍ତି ଓଡ଼ିଆ ଯୁବତୀ। ପୋଷାକ ତିଆରି କମ୍ପାନୀ 10 ଘଣ୍ଟାରେ ଖଟୁଛନ୍ତି। ଦେହ ଅସୁସ୍ଥ ଥିଲେ ବି କାମ କରିବାକୁ ବାଧ୍ୟ କରୁଛନ୍ତି କମ୍ପାନୀ ମାଲିକ। ମିଳୁଛି ନିର୍ଯାତନା। ଘରକୁ ଯିବାକୁ କହିଲେ ଶୁଣିବାକୁ ମିଳୁଛି ଅଶ୍ଳୀଳ ଗାଳି। ସବୁଠି ନିରାଶ ହେବା ପରେ ଏବେ ଅଟକ ରହିବା ଭିଡ଼ିଓ କରି ଘର ଲୋକଙ୍କ ପାଖକୁ ପଠାଇଛନ୍ତି ଫସିଥିବା ଯୁବତୀ। ଫେରାଇ ଆଣିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୁହାରି କରିଛନ୍ତି ଗ୍ରାମବାସୀମାନେ। ରାଜ୍ୟରେ ବିଭିନ୍ନ ଜେଲରେ ଥିବା କଏଦୀମାନଙ୍କ ପାଇଁ ଖୁସି ଖବର, ଖର୍ଚ୍ଚ ହେବ ଏତିକି କୋଟି ଟଙ୍କା। ରାଜ୍ୟରେ ବିଭିନ୍ନ ଜେଲରେ ଥିବା କଏଦୀମାନଙ୍କ ପାଇଁ ପୁଣି ଏକ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ସେମାନଙ୍କ ଖାଇବା ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛନ୍ତି। ଏବେ ଦୈନିକ ଖାଦ୍ୟ ଖର୍ଚ୍ଚ ମୁଣ୍ଡ ପିଛା 80 ଟଙ୍କା ହିସାବରେ ଦିଆଯାଉଅଛି। କିନ୍ତୁ ଏତିକି ଟଙ୍କା ଚାରିଓଳି ଖାଦ୍ୟମାନଙ୍କୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଜେଲ୍ ବିଭାଗଗୁଡ଼ିକ 120 ଟଙ୍କା ବୃଦ୍ଧି କରିବା ପାଇଁ ସରକାରଙ୍କ ପ୍ରସ୍ତାବ ଦେଇଛନ୍ତି। ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଅନୁମାନ କରାଯାଉଅଛି। ଭୁବନେଶ୍ୱରରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି କ୍ରମରେ 60 ଦେଶର ପ୍ରବାସୀ ଭାରତୀୟ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚନ୍ତି। ବିମାନ ବନ୍ଦରରେ ସ୍ୱାଗତ ପାଇଁ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ। ଗତ 2 ଦିନ ହେବ କେନ୍ଦ୍ରମନ୍ତ୍ରୀମାନେ ଆସିକି ମଧ୍ୟ ଅଛନ୍ତି। ଆସନ୍ତାକାଲି ଏହି ସମ୍ମିଳନୀ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହ ଯୋଗଦେଇ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବେ। ବୃଦ୍ଧି ହାର ଗତ ବର୍ଷ ତୁଳନାରେ ଆହୁରି କମିବାର ଆଶଙ୍କା ରହିଛି। 2025ରେ କମିପାରେ ଭାରତର ଜିଡିପି। ଭାରତୀୟ ଅର୍ଥନୀତି ପାଇଁ 2025 ଖରାପ ଖବର ଆଣିଛି, ଯାହା ଏବେ ସରକାରୀ ତଥ୍ୟରୁ ଜଣାପଡ଼ିଅଛି। ସଦ୍ୟ ପ୍ରକାଶ ତଥ୍ୟ କରୁଅଛି, ଚଳିତ ବର୍ଷ ଦେଶର ଅଭିବୃଦ୍ଧି ହାର ବର୍ଷ ତୁଳନାରେ କମ୍ ରହିବ। ଗତ ବର୍ଷ ଏହା 8.2% ରହିଥିବା ବେଳେ ଚଳିତ ବର୍ଷ ଖସି ଆସି 6.4% ରହିବ ବୋଲି ଆକଳନ କରାଯାଉଅଛି। ରାଜଧାନୀରେ ବୀଭତ୍ସ ହତ୍ୟା, ଗିରଫ ହେଲେ ତିନି ଅଭିଯୁକ୍ତ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ଆଜି ସକାଳୁ ଘଟିଥିବା ହତ୍ୟାକାଣ୍ଡରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ଏମାନଙ୍କୁ ନୟାଗଡ଼ ଜିଲ୍ଲା ଶରଣକୁଳ ଆଜି ସନ୍ଧ୍ୟାରେ ଗିରଫ କରିବା ସଫଳ ହୋଇଛନ୍ତି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ କେଦାରପଲ୍ଲୀ ବସ୍ତି ବାସିନ୍ଦା ବୋଲି ଜଣାପଡ଼ିଅଛି। ଏମାନେ ପୂର୍ବରୁ ଜେଲ୍ ଯାଇଥିଲେ। ବ୍ରାଉନ୍ ସୁଗାର ବ୍ୟବସାୟୀ ଏବଂ ପୂର୍ବ ଶତ୍ରୁତାକୁ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଅଛି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଲା ବଡ଼ ଖବର। ପାକିସ୍ତାନରୁ ସ୍ଥାନାନ୍ତରିତ ହୋଇପାରେ ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଲା ବଡ଼ ଖବର। ପାକିସ୍ତାନରୁ ସ୍ଥାନାନ୍ତରିତ ହୋଇପାରେ ଚାମ୍ପିୟନ୍ସ ଟ୍ରଫି। ୟୁଏଇ ଚାମ୍ପିୟନ୍ସ ଟ୍ରଫି ଖେଳାଯିବା ନେଇ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା। ପାକିସ୍ତାନରେ ମ୍ୟାଚ୍ ଷ୍ଟାଡିୟମ ପାଇଁ ପ୍ରସ୍ତୁତ ହୋଇନଥିବା ଭଳି ଆଶଙ୍କା କରାଯାଇଅଛି। ଫେବୃଆରୀ ସୁଦ୍ଧା ସବୁ ଷ୍ଟାଡିୟମ ଆଇସିସିକୁ ହସ୍ତାନ୍ତର କରିବାର ନେଇ ସନ୍ଦେହ ରହିଛି। ବର୍ତ୍ତମାନ ସୁଦ୍ଧା ଷ୍ଟାଡିୟମର କାମ ସରିନାହିଁ। ପୂର୍ବରୁ ହାଇବ୍ରିଡ୍ ମଡେଲ ମ୍ୟାଚ୍ ଖେଳାଯିବା ନେଇ ହୋଇଥିଲା ସ୍ପଷ୍ଟ। ଭାରତର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଧାର୍ଯ୍ୟ ସମୟରେ ଷ୍ଟାଡିୟମ ପ୍ରସ୍ତୁତ ନହେଲେ ସବୁ ମ୍ୟାଚ୍ ୟୁଏଇରେ ଖେଳାଯିବ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାସପୋର୍ଟ ରଦ୍ଦ। ବାଂଲାଦେଶ ଅନ୍ତରୀଣ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଓ 96 ଜଣଙ୍କ ପାସପୋର୍ଟ ରଦ୍ଦ କରିଛନ୍ତି। ସ୍ଥାନୀୟ ବାଂଲାଦେଶ ଗଣମାଧ୍ୟମ ଅନୁସାରେ, ଜୁଲାଇରେ ଆନ୍ଦୋଳନ ସମୟରେ ମୃତ୍ୟୁ ଓ ଦେଶ ଛାଡ଼ିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ଏହା ବ୍ୟତୀତ ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ଆନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲ ଗିରଫ ପରୱାନା ଜାରି କରିଛନ୍ତି। ଭାରତ ଉପରୁ ପରମାଣୁ କଟକଣା ହଟିଲା, 26 ବର୍ଷ ପରେ ଆମେରିକାରେ ଘୋଷଣା। 1998 ମସିହା ମେ ମାସରେ ରାଜସ୍ଥାନ ପୋଖରାନରେ ଭାରତ ପରମାଣୁ ପରୀକ୍ଷଣ କରିଥିଲା। ସେତେବେଳେ ଭାରତ ଏହି ସଫଳତାର ସାରା ବିଶ୍ୱରେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଆମେରିକା ଏହାକୁ ତୀବ୍ର ବିରୋଧ କରିଥିଲା। ଭାରତର ଏହି ସଫଳତାର କ୍ଷୁବ୍ଧ ଆମେରିକା ଭାରତ ଉପରେ ପରମାଣୁ କଟକଣା ଲଗାଇଥିଲା। ଏହି ପ୍ରକ୍ରିୟା ଅନେକ ବେସାମରିକ ପରମାଣୁ କମ୍ପାନୀକୁ ନିଷିଦ୍ଧ କରାଯାଇଥିଲା। ଏବେ 26 ବର୍ଷରୁ ଅଧିକ ସମୟ ପରେ ଆମେରିକା ସରକାର ଏବେ ଏହି କଟକଣା ହଟାଇବାକୁ ଘୋଷଣା କରିବା ସହ ଏ ବାବଦରେ ପ୍ରତିକ୍ରିୟା ତ୍ୱରାନ୍ୱିତ ମଧ୍ୟ କରିଛନ୍ତି।